ଚାଉଁରପୁର ବ୍ରିଜରେ ପୁଣି ଅଘଟଣ। ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ମହାନଦୀର ଦ୍ୱିତୀୟ ସେତୁ ଉପରୁ ଡେଇଁ ପଡ଼ିଛନ୍ତି ଯୁବତୀ। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ଛାନଭିନ ଜାରି ରଖିଛି। ସମ୍ବଲପୁର ଚାଉଁରପୁର ବ୍ରିଜ ଉପରୁ ଡେଇଁ ଜଣେ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଦ୍ୱିତୀୟ ନଦୀ ସେତୁ ଉପରେ ଚପଲ ରଖି ଜଣେ ଯୁବତୀ ହଠାତ୍ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ଏହାପରେ ତୁରନ୍ତ ସ୍ଥାନୀୟ ପୁଲିସ ଓ ଅଗ୍ନିଶମ ବାହିନୀ ଖବର ଦିଆଯାଇଥିଲା, ଯାହାପରେ ତୁରନ୍ତ ଉଭୟ ଦଳ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ ଯାଏଁ ଯୁବତୀଙ୍କର ପରିଚୟ ମିଳିପାରୁନାହିଁ। ସେପରି 2 ଦିନ ତଳେ ଜଣେ ବୃଦ୍ଧ ସେଲ୍ଫି ନେଉଥିବା ବେଳେ ମହାନଦୀକୁ ପଡ଼ିଯାଇଥିଲେ। ଏହାପରେ ଅଗ୍ନିଶମ ବାହିନୀ ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ବୃଦ୍ଧଙ୍କୁ ଉଦ୍ଧାର କରିଥିଲେ ଆଉ ସୁରକ୍ଷିତ ଭାବେ ମେଡିକାଲରେ ଭର୍ତ୍ତି କରିଥିଲେ।
ଆକ୍ଚୁଆଲି ଏନ୍ତା ଯେତେବେଳେ ଆସୁଥିଲୁ ଆମେ ସେତକି ଆସିଛୁ, ସେ ଝିଅଟା ଡେଗିଦେଲା, ଠିକ୍ ଅଛି। ଡେଗିଦେଲା ବେଲେ ଆମେ ଭାବିଲୁ ନର୍ମାଲ୍ ସେ ଗାଧବା ଲାଗି କିଛି କରବା ଲାଗି କହୁଛି, ଦୂରୁ ଜଣା ନାଇଁ ପଡ଼ଲା। ଯେତେବେଳେ ଆମେ ଏତ୍କି ଦୂର ଆସିଲୁ, ଦେଖିଲୁ କି ଏତ୍କି ଦୂର ପଳେଇ ଆଇଲାନ, ଆଉ ଦୁଇ ତିନିଟା ଲୋକମାନେ ନଥିଲେ ବେଲେ ଆମେ ପଚାରିଲୁ ବେଲେ ଝିଅ ଡେଗିଦେଲା ଆଉ ସୁସାଇଡ଼୍ କଲା ବେଲେ ଦେଖିଲୁ ବେଲେ ତାର ଖାଲି ମୁଡ଼ଟା ଦେଖୁଥିଲା। ତାପରେ ମୁଡ୍ ଦେଖି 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 ସେ ପହଁରି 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 ବାହାରିଲା। ଆକ୍ଚୁଆଲି ସେ ପହଁରି ଯାଇଥିଲା, ହେଥିଲାଗି ତାର ଏତ୍କି ଦୂର ତକ୍ ସେ ପହଁରି ପହଁରି ଯାଉଥିଲା। ପ୍ରାୟ ତାର ଏଜ୍ ହେଇଯିବା 15-16 ବର୍ଷ ହେବା, 17 ବର୍ଷ ଭିତରେ।
ଚାଲି ଚାଲି ଆସିଥିଲା ସ୍କୁଟି କାଣା ଦେଖିଲ ବେଲେ?
ହେଟା ନାଇଁ ଦେଖି, ଖାଲି ତାର ଚପଲ ରଖା ହେଇଛେ, ଜଷ୍ଟ ସେ ଜମ୍ପ ମାରିଥିଲା। ଆଉ ଦୁଇ ତିନିଟା ଦାଦା ଏନୁ ଝାଡ଼ା କରୁଥିଲେ ସେତେବେଳେ ବେଲେ ସେମାନେ ଦେଖୁଥିଲେ, ସେ ଗୋଡ଼ ଏନ୍ତା ଥାପୁଥିଲା, ଏନ୍ତା ଡେଗମି ଡେଗମି ଭାବୁଥିଲା।
ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।